କେରଳ ୱାଏନାଡରୁ ଆଜି ଓଡ଼ିଶା ଆସୁଛି ଡାକ୍ତର ବିଷ୍ଣୁପ୍ରସାଦ ଚିନ୍ନାରାଙ୍କ ମୃତଦେହ। ସଡ଼କ ପଥରେ ଆମ୍ବୁଲାନ୍ସ ଯୋଗେ ତାଙ୍କର ଜଣେ ସମ୍ପର୍କୀୟ ଦାଦା ମୃତଦେହ ଆଣୁଛନ୍ତି। ବିମାନରେ ପାର୍ଥିବ ଶରୀର ନେବା ସମ୍ଭବ ହୋଇପାରିଲା ନାହିଁ, ତେଣୁ ସଡ଼କ ପଥରେ ତାଙ୍କ ମୃତଦେହକୁ ନିଆଯାଇଛି। କେରଳ ଯାଇଥିବା ଓଡ଼ିଆ ଅଧିକାରୀ ଦିଲୀପ ରାଉତରାୟ ଓଟିଭିକୁ ଏହି ସୂଚନା ଦେଇଛନ୍ତି। ଭୁବନେଶ୍ୱରରେ ପହଞ୍ଚିବା ପରେ ପୈତୃକ ଗାଁ ପୁରୀ ଜିଲ୍ଲା ଗୋ ବ୍ଲକର ପରାଳ ଗାଁକୁ ନିଆଯିବ। ସେଠାରେ ତାଙ୍କର ଅନ୍ତିମ ସଂସ୍କାର ହେବ। ଆପଣ ଦେଖୁଛନ୍ତି ବିଷ୍ଣୁପ୍ରସାଦ ଚିନ୍ନାରାଙ୍କ ମର ଶରୀରକୁ ଓଡ଼ିଶା ଅଭିମୁଖେ ଅଣାଯାଉଛି ଏବଂ ସଡ଼କ ପଥରେ ହିଁ ତାଙ୍କର ପାର୍ଥିବ ଶରୀରକୁ ଅଣାଯାଉଛି, କାରଣ ବିମାନ ଯୋଗେ ଆଣିବା ସମ୍ଭବ ନଥିଲା, ଯାହା ଓଡ଼ିଆ ଅଧିକାରୀ ସୂଚନା ଦେଇଛନ୍ତି, ଯେଉଁଥିପାଇଁ ତାଙ୍କର ଜଣେ ସମ୍ପର୍କୀୟ ଦାଦା ଯାଇଥିଲେ ଏବଂ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ତାଙ୍କ ପାର୍ଥିବ ଶରୀରକୁ ଓଡ଼ିଶାକୁ ଅଣାଯାଉଛି। ତାଙ୍କ ପୈତୃକ ଗାଁରେ ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ଯେଉଁଥିପାଇଁ ପୈତୃକ ଗାଁରେ ମଧ୍ୟ ଶୋକାକୁଳ ପରିବେଶ ରହିଛି। ଅନ୍ୟପଟେ ଯଦି ଦେଖିବା, ସେଠି ତାଙ୍କର ପତ୍ନୀ ପ୍ରିୟଦର୍ଶିନୀଙ୍କର ଚିକିତ୍ସା ଏବେ ବି ଜାରି ରହିଛି, ଯଦିଓ ସେ ବିପଦମୁକ୍ତ ଥିବା କୁହାଯାଉଛି, କିନ୍ତୁ ଅନ୍ୟ ଜଣେ ଡାକ୍ତର ଓଡ଼ିଆ ଝିଅ ସ୍ୱୀକୃତି ମହାପାତ୍ର, ତାଙ୍କ ଅବସ୍ଥା କିନ୍ତୁ ଗୁରୁତର ରହିଛି। ତାଙ୍କର ଟ୍ରିଟମେଣ୍ଟ ବର୍ତ୍ତମାନ ପାଇଁ ଜାରି ରହିଛି। କିନ୍ତୁ ସବୁଠୁ ଦୁଃଖ ଏବଂ ଅଭାବନୀୟ କଥା ହେଉଛି ଏଇଆ, ଆଉ ଜଣେ ଡାକ୍ତର ସ୍ୱାଧୀନ ପଣ୍ଡା, ଯାହାଙ୍କର ଏପର୍ଯ୍ୟନ୍ତ ଖୋଜ ଖବର ମିଳିପାରି ନାହିଁ। ସମ୍ପର୍କୀୟମାନେ କେରଳରେ ପହଞ୍ଚିଛନ୍ତି ଏବଂ ପ୍ରତ୍ୟେକ ଦିନ ଶବ ସାଉଣ୍ଟୁଛନ୍ତି, କାଳେ ଇଏ ତାଙ୍କ ପୁଅ ନୁହେଁ ତ, କିନ୍ତୁ ଏପର୍ଯ୍ୟନ୍ତ ସ୍ୱାଧୀନଙ୍କର କୌଣସି ଖୋଜ ଖବର ମିଳିପାରିନି। ମୃତ ଡାକ୍ତର ବିଷ୍ଣୁପ୍ରସାଦ ଚିନ୍ନାରାଙ୍କ ପତ୍ନୀ ପ୍ରିୟଦର୍ଶିନୀ ପାଲ ଗୁରୁତର ଅବସ୍ଥାରେ କେରଳର ଏକ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କୁ କାଲି ଡିସଚାର୍ଜ କରାଯାଇପାରେ। ସେହିପରି ଭୂସ୍ଖଳନରେ ଆହତ ହୋଇଥିବା ଅନ୍ୟ ଜଣେ ଡାକ୍ତର ସ୍ୱୀକୃତି ମହାପାତ୍ର ମଧ୍ୟ ଆହତ ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ଭୂସ୍ଖଳନ ପରେ ତାଙ୍କ ଫୁସ୍ଫୁସ୍ରେ କିଛି ମାଟି ଅଂଶ ରହିଯାଇଥିଲା। ବ୍ରୋଙ୍କୋସ୍କୋପି ଜରିଆରେ ସେସବୁ ପ୍ରାୟ କଢ଼ା ସରିଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ସୂଚନା ଦେଇଛନ୍ତି କେରଳ ଯାଇଥିବା ଓଡ଼ିଆ ଅଧିକାରୀ ଦିଲୀପ ରାଉତରାୟ।
ଡକ୍ଟର ବିଷ୍ଣୁପ୍ରସାଦ ଚିନ୍ନାରା ତାଙ୍କର ତ ଦେହାନ୍ତ ହେଇସାରିଛି। ଆଜି ତାଙ୍କ ମର ଶରୀରକୁ ଆମେ ସଡ଼କ ପଥ ଯୋଗେ ରାଜ୍ୟ ସରକାର, ମାନେ କେରଳ ରାଜ୍ୟ ସରକାର ଏବଂ ଓଡ଼ିଶା ରାଜ୍ୟ ସରକାରଙ୍କର ମିଳିତ ଉଦ୍ୟମରେ ଆଜି ତାକୁ ପଠାଯାଇଛି ଭୁବନେଶ୍ୱର। ତେଣୁ ଆମର ଯିଏ ଚିକିତ୍ସାଧୀନ ଅଛନ୍ତି ଡକ୍ଟର ସ୍ୱୀକୃତି ମହାପାତ୍ର, ଆମେ ଏବେ ଯାଇଥିଲୁ ଆଇସିୟୁ ଏବଂ ଆଇସିୟୁର ଡକ୍ଟରଙ୍କ ସହିତ ମଧ୍ୟ କଥା ହଉଥିଲୁ। ମୋ ସହିତ ଯୁଗ୍ମ ନିର୍ଦ୍ଦେଶକ ମଧ୍ୟ ଅଛନ୍ତି ହେଲ୍ଥ ସର୍ଭିସେସର ଡକ୍ଟର ଅର୍ଘ୍ୟ ମହାପାତ୍ର, ଡକ୍ଟର ଅର୍ଘ୍ୟ ପ୍ରଧାନ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ଅଛି ବୋଲି କହିବା, କିନ୍ତୁ ଏଇ ସମୟରେ କିଛି କିଛି ଇନଫେକ୍ସନ୍ସ ଆସିଥାଏ। ଜେନେରାଲି 4-5 ଦିନ ପରେ ଇନଫେକ୍ସନ୍ସ ଆବିର୍ଭାବ ହେଇଥାଏ।
କଣ ହେଇଛି ଡକ୍ଟର ସ୍ୱୀକୃତି ମହାପାତ୍ର?
ସ୍ୱୀକୃତି ମହାପାତ୍ରଙ୍କର ଫୁସଫୁସରେ ମାଟି ଯୋଉ ଅତଡ଼ା ଗୁଡ଼ିକ ସେଗୁଡ଼ା ସବୁ ପଶି ଯାଇଥିଲା ଏବଂ ସେଗୁଡ଼ିକ ସେମାନେ ବ୍ରୋଙ୍କୋସ୍କୋପି ମାଧ୍ୟମରେ ବାହାର କରିଦେଇଛନ୍ତି। ବଟ୍ ଯୋଉଗୁଡ଼ାକ କିଛି ସୂକ୍ଷ୍ମ ମାନେ ଜିନିଷ ଗୁଡ଼ା ରହିଯାଇଥାଏ, ସେଟା ବ୍ରୋଙ୍କୋସ୍କୋପିରେ ବାହାରି ପାରେନି, ନ୍ୟାଚୁରାଲ ପ୍ରୋସେସରେ ବାହାରିଥାଏ। ତେଣୁ ଗୋଟେ ଖୁସି ଖବର ଯେ ମାନେ ତାଙ୍କର ଯେହେତୁ ବୟସ କମ୍, ତେଣୁ ସେଟା ଡକ୍ଟର୍ସ ମାନେ ମଧ୍ୟ ଆଶାବାଦୀ ଅଛନ୍ତି ଯେ ସେ ନ୍ୟାଚୁରାଲ ପ୍ରୋସେସରେ ସେଗୁଡ଼ିକ ବାହାରି ଆସିବ। ଯୋଉଗୁଡ଼ାକ ଇନଫେକ୍ସନ ଟିକେ ଟିକେ ହେଇଛି ବର୍ତ୍ତମାନ, ଲଙ୍ଗସ ଇନଫେକ୍ସନ, ତାଙ୍କର ଗୋଡ଼ ଗୋଟେ ଫ୍ରାକ୍ଚର ମଧ୍ୟ ହେଇଛି, ତେଣୁ ସେଟା ମଧ୍ୟ ବ୍ୟାଣ୍ଡେଜ ହେଇକି ଅଛି, ମାନେ ଫ୍ରାକ୍ଚର ହେଇକି ଅଛି। ନାଇଁ, ଆମେ କହିପାରିବା ବର୍ତ୍ତମାନ ସ୍ଥିର ଅଛି, କାହିଁକି ତାଙ୍କ ବ୍ଲଡ ପ୍ରେସର ନର୍ମାଲ ଅଛି, ତାଙ୍କର ଅକ୍ସିଜେନ ସାଚୁରେସନ ଲେଭେଲ ନର୍ମାଲ ଅଛି। ତେଣୁ ଆମେ କହିପାରିବା ସେ ସ୍ଥିର ଅଛନ୍ତି। କିନ୍ତୁ ଆଗାମୀ 72 ଘଣ୍ଟା ପରେ ଯାଇକି କହିହବ ଯେ କୋଉ ଦିଗକୁ ସେ ଜିନିଷଟା ଯାଉଛି, ମାନେ ତାଙ୍କର ଇମ୍ପ୍ରୁଭମେଣ୍ଟ ଦିଗ ଆଡକୁ ଯାଉଛି କି ମାନେ ଖରାପ ଆଡକୁ ଯାଉଛି। ତେଣୁ ବର୍ତ୍ତମାନ ସ୍ଥିର ଅଛନ୍ତି ବୋଲି କହିବା।
ପ୍ରଥମେ ମୁଁ ଆମର ଓଡ଼ିଶା ସରକାରଙ୍କୁ ମୁଁ ଧନ୍ୟବାଦ ଜଣାଇବି। ସେ ଆମ ପାଇଁ ଏତେ ସ୍ପେଶାଲ ଟିମ୍ ପଠାଇଛନ୍ତି ଆମକୁ ସାହାଯ୍ୟ କରିବା ପାଇଁ। 25 ତାରିଖ ଦିନ ବାହାରିଥିଲେ, ବାଙ୍ଗାଲୋରରେ 2 ଦିନ ହୋଲ୍ଡ କରିଥିଲେ। 28 ତାରିଖ ଦିନ ସେମାନେ ଏଇ ୱାଇନାଡାକୁ ଗସ୍ତ କରିଥିଲେ। ସେମାନେ ପ୍ରୋଗ୍ରାମ କରିସାରିଥିଲେ ଆଗରୁ, ତେଣୁ କ୍ୟାନସେଲ କଲେ ନାହିଁ। କ୍ୟାନସେଲ କରିଥିଲେ ଭଲ ହେଇଥାନ୍ତା, କ୍ୟାନସେଲ କରିଥିଲେ, କ୍ୟାନସେଲ କଲେ ନାହିଁ। ଆଉ ଯାହାପରେ ରାତି 2ଟା ବେଳକୁ ଝିଅ କହୁଛି ଯେ ରାତି ଦେହକୁ ଖବଜୋର ଶବ୍ଦ ହେଲା, ସେ ଉଠି ପଡ଼ିଛି। ଉଠି ପଡ଼ିଲା ପରେ ତାପରେ ଟିକେ ଜୁଇକି ଦେଖିଛି, ସେ ବି ଉଠୁଥିଲେ। ସେଇ ସମୟରେ ହଠାତ୍ ପାଣି ସହ ତାକୁ ଛାଟି ଦେଇଛି। ସେ ସିକ୍ୟୁରିଟି ଯେଉଁମାନେ ଥିଲେ ସେମାନେ ସାହସ ଦେଇଛନ୍ତି, ରୋ ଆମେ ଯାଉଛୁ। ସେ ତାକୁ ନେଇଗଲେ, ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସରେ ନେଇଗଲେ।
ୱାଏନାଡ ଭୂସ୍ଖଳନରେ ପ୍ରତିଦିନ ବଢୁଛି ମୃତ୍ୟୁ ସଂଖ୍ୟା। ଏବେ ସଂଖ୍ୟା 308ରେ ପହଞ୍ଚିଛି। 4 ଦିନ ହେଲାଣି ଚାଲିଛି ରେସ୍କ୍ୟୁ ଅପରେସନ। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ସେନା ଓ ଅନେକ ସ୍ୱେଚ୍ଛାସେବୀ ସାମିଲ ହୋଇଛନ୍ତି। ତେବେ ପ୍ରତିକୂଳ ପରିସ୍ଥିତିରେ ନିଜ ଜୀବନକୁ ବାଜି ଲଗାଇ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ମାଟି ଅତଡ଼ା ତଳେ ପୋତି ହୋଇଥିବା ଲୋକଙ୍କୁ ଉଦ୍ଧାର ପାଇଁ ଅହରହ ପ୍ରୟାସ କରୁଛନ୍ତି। ମାଟି ତଳେ ଥିବା ଜୀବନର ସନ୍ଧାନ ପାଇଁ ସନ୍ଧାନୀ କୁକୁରର ସହାୟତା ବି ନିଆଯାଇଛି। ୱାଏନାଡର ମେପାଡି ପାହାଡ଼ର ଭୂସ୍ଖଳନର ସ୍ଥାନ, ଯେଉଁଠି ପାଦେ ପାଦେ ବିପଦ, ସେଠାରେ ଜୀବନକୁ ବାଜି ଲଗାଇ ସର୍ଚ୍ଚ ଅପରେସନ ଚଳାଇଛନ୍ତି ଏନ୍ଡିଆର୍ଏଫ୍ ଯବାନ। ଅନ୍ୟପଟେ ଦୁର୍ଘଟଣାର 4 ଦିନ ପରେ ମାଟି ତଳେ ପୋତି ହୋଇଥିବା 4 ଜଣଙ୍କୁ ସେନାର ଯବାନ ଜୀବନ୍ତ ଉଦ୍ଧାର କରିଛନ୍ତି। ତାଙ୍କ ଭିତରେ 2 ଜଣ ମହିଳା ରହିଛନ୍ତି।
ଖବର ନେଇଛୁ, 395 ଜଣ ନିଖୋଜ ଅଛନ୍ତି, ଯାହା ମଧ୍ୟରେ ଡକ୍ଟର ସ୍ୱାଧୀନ ପଣ୍ଡା ଅନ୍ତର୍ଭୁକ୍ତ ଏବଂ ଆମେ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ସହିତ ଯୋଗାଯୋଗରେ ଅଛୁ। ଏବଂ କାଲି ମାନେ ଆଜି ଯାହା ତାଜା ଖବର ଅଛି, ପାଖାପାଖି 8ଟି ଏଜେନ୍ସିଜ, ଯେମିତି ଏନଡିଆରଏଫ ହେଲା, କୋଷ୍ଟଗାର୍ଡ ହେଲା, ସ୍ପେଶାଲ ଅପରେସନ ଗ୍ରୁପ ହେଲା, Indian Army plus Indian Navy plus ତାଙ୍କର ଫାୟାର ମାନେ ଅଗ୍ନିଶମ ବିଭାଗର, ମାନେ ତାମିଲନାଡୁ ସରକାର ଏବଂ କେରଳ ସରକାର ଉଭୟଙ୍କର ଅଗ୍ନିଶମ ବିଭାଗ ପ୍ଲସ୍ ଜଙ୍ଗଲ ବିଭାଗ, ସେମାନେ ସମସ୍ତେ ଖୋଜାଖୋଜି କରୁଛନ୍ତି। ପ୍ଲସ୍ ଆଉ ଗୋଟେ ସଂସ୍ଥା ଅଛନ୍ତି ଡିଫେନ୍ସ ସର୍ଭିସେସ୍ କୋର, ତାମାନେ ରିଟାୟାର୍ଡ ଡିଫେନ୍ସ ଅଫିସର୍ସ, ସେମାନେ ଗୋଟେ ଗ୍ରୁପ କରିଛନ୍ତି। ସେମାନେ ମଧ୍ୟ ସିଭିଲିଆନ ଆଡମିନିଷ୍ଟ୍ରେସନକୁ ସାହାଯ୍ୟ କରୁଛନ୍ତି। ତେଣୁ ଏଇ ସମସ୍ତ ସଂସ୍ଥା ରେସ୍କ୍ୟୁ ଅପରେସନରେ ଲାଗିଛନ୍ତି ଏବଂ ସେମାନେ ଏଇ ୱାଏନାଡ ଜିଲ୍ଲା ପ୍ଲସ୍ ମାଲାପୁରମ ଜିଲ୍ଲା, ତ ଏଇ ଦୁଇଟି ଜିଲ୍ଲାରେ ସେମାନେ ଖୋଜାଖୋଜି କରୁଛନ୍ତି ଏବଂ ପ୍ରତିଦିନ 8-10ଟି ଡେଡ୍ ବଡିଜ ମିଳୁଛି, ନହେଲେ କିଛି ଅଙ୍ଗ ପ୍ରତ୍ୟଙ୍ଗ ବି ମିଳୁଛି। ଯାହା ଅଙ୍ଗ ପ୍ରତ୍ୟଙ୍ଗ ମିଳିଲାକୁ ଆଇଡେଣ୍ଟିଫିକେସନ ଟିକେ ଅସୁବିଧା ହେଉଛି। ତେଣୁ ଆମେ ଆଶା କରୁଛୁ ଯେ ଯଦି ଭଗବାନଙ୍କ ଆଶୀର୍ବାଦରୁ ଡକ୍ଟର ପଣ୍ଡା ସୁରକ୍ଷିତ କୋଉଠି ଥିବେ, ଆମେ ତାଙ୍କ ସନ୍ଧାନ ପାଇପାରିନୁ। ତେଣୁ ସେମାନେ ମଧ୍ୟ ଆଶାବାଦୀ ଅଛନ୍ତି ଯେ ଆମେ ସମସ୍ତଙ୍କୁ ଖୋଜି ପାଇବୁ ବୋଲି।